आवाज दो, आवाज दो। She wants, she wants.
Kolkata lady ଟ୍ରେନି ଡାକ୍ତରଙ୍କର ହତ୍ୟା ମାମଲାରେ ଏବେ ଜାରି ରହିଛି ଆନ୍ଦୋଳନ। ତେବେ ଆନ୍ଦୋଳନ ଦିନକୁ ଦିନ ତେଜିବାରେ ଲାଗିଛି। ଏହା ମଧ୍ୟରେ ଆନ୍ଦୋଳନରେ ସାମିଲ ହେବାକୁ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ। ତେବେ ସୁଖେନ୍ଦୁ ଆଜିଠୁ ଆନ୍ଦୋଳନରତ ଡାକ୍ତରଙ୍କ ସହ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ତେବେ ଏହାର କାରଣ ସମ୍ପର୍କରେ ସେ କହିଛନ୍ତି, ସମସ୍ତଙ୍କ ପରି ମୋର ବି ଝିଅ ଓ ନାତୁଣୀ ଅଛନ୍ତି। ତେଣୁ ମହିଳାଙ୍କ ବିରୋଧରେ ଏପରି କ୍ରୂରତାକୁ ସମସ୍ତେ ଦୃଢ଼ ଭାବେ ବିରୋଧ କରିବା ଦରକାର। ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ସମସ୍ତେ ମିଳିତ ଭାବେ ଏହାର ଦୃଢ଼ ପ୍ରତିବାଦ କରିବା ବୋଲି ସେ ଆହ୍ୱାନ ଦେଇଛନ୍ତି। ସେପଟେ ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର ହେଲା ବୋଲି ଗତକାଲି ଘୋଷଣା କରାଯାଇଥିଲେ ବି ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସ ଆବାସିକ ଡାକ୍ତର ସଂଘ। ଫଳରେ ଆଜି ଦିଲ୍ଲୀ, ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜୋର ଧରିଛି। ସେପଟେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଜୁନିୟର ଡାକ୍ତର ସଂଘ, ପାଟନା, ଭୁବନେଶ୍ୱର, ଋଷିକେଶ, ମଙ୍ଗଳଗିରି ଏମ୍ସର ଡାକ୍ତର ସଂଘ, ବେଙ୍ଗାଲୁରୁ ନିମହନ୍ସ, ପିଜିଆଇ ଚଣ୍ଡିଗଡ଼, କେଜିଏମସି ଲକ୍ଷ୍ନୌ ଆଦି ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ ଚାଲିବ ବୋଲି ଘୋଷଣା କରାଯାଇଛି।
ये हमारा एक आज सॉलिडारिटी प्रोटेस्ट है, जो आज 3-4 दिन से वेस्ट बंगाल में प्रोटेस्ट हो रहा है और ऑल ओवर इंडिया जो प्रोटेस्ट हो रहा है, उसको हम लोग सपोर्ट करते हुए ये प्रोटेस्ट कर रहे हैं। ये प्रोटेस्ट हम क्यों कर रहे हैं? क्योंकि हमारा एक कोलीग, आरजी कर मेडिकल कॉलेज का एक सेकेंड ईयर पीजीटी, उनको ऑन ड्यूटी हालत में उनका दुर्व्यवहार किया गया और उनका बहुत बेरहमी से हत्या किया गया।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।